ଅନୁଗୁଳ ପରେ ଏବେ ଢେଙ୍କାନାଳ ମୁହାଁ ନରହନ୍ତା ମାଖନା ହାତୀ। ଢେଙ୍କାନାଳ ସୀମାନ୍ତ ସଞ୍ଜପଡ଼ା ଅଞ୍ଚଳରେ କରୁଛି ବିଚରଣ। ଏବେ ଜଙ୍ଗଲ ଭିତରେ ଲୁଚି ରହିଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଉପରେ ରହିଛି ସ୍ୱତନ୍ତ୍ର ନଜର, ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରାଯିବ। ଏହାପରେ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯିବ।
ମାତିଛି ନରହନ୍ତା ହାତୀ, ନେଲାଣି 4 ଜଣଙ୍କ ଜୀବନ। ହାତୀଙ୍କ ଆତଙ୍କରେ ଭୟଭୀତ ଲୋକେ। ଅନୁଗୁଳରେ 4 ଜଣଙ୍କୁ ମାରିବା ପରେ ଏବେ ଢେଙ୍କାନାଳ ମୁହାଁ ମଣିଷ ମରା ହାତୀ। ଅନୁଗୁଳ ଅଞ୍ଚଳରୁ ଆସି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ବୁଲୁଛି, ଯେଉଁଥିପାଇଁ ଏବେ ସଞ୍ଜପଡ଼ା ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ଶନିବାର ଗୋଟିଏ ଦିନରେ ଅନୁଗୁଳର ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଂହା ଓ ବଅଁରପାଳ ଗଡ଼ସନ୍ତ୍ରୀ ଅଞ୍ଚଳରେ 4 4 ଜଣଙ୍କୁ ମାରିଥିଲା ଏହି ରକ୍ତମୁଖା ମାଖନା ହାତୀ। ଏପଟେ ହାତୀର ଗତିବିଧି ଉପରେ ସ୍ୱତନ୍ତ୍ର ନଜର ରଖିବା ସହ କିଭଳି ଜନବସତି ମୁହାଁ ନ ହେବ ସେଥିପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ପ୍ରବେଶ କରିଛି। ଯେଉଁ ଅଞ୍ଚଳରେ ବର୍ତ୍ତମାନ ସଞ୍ଜପଡ଼ା ଅଞ୍ଚଳରେ ରହିଛି, ସେ ଅଞ୍ଚଳରେ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେ ଯେକୌଣସି ମୁହୂର୍ତ୍ତରେ କ୍ଷତି କରିବାର ଆଶଙ୍କା ରହିଛି। ତାପରେ ତାର ମଧ୍ୟ କ୍ଷତି ହେବାର ବି ଆଶଙ୍କା ରହିଛି। ତେଣୁ ଅତି ସତର୍କତାର ସହିତ ହାତୀକୁ ଘଉଡ଼ିବା ପାଇଁ ବା ହାତୀକୁ ତାକୁ ଟ୍ରାଙ୍କୁଲାଇଜ୍ କରିକି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ଠୋସ୍ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା ରହିଛି।
ଅନୁଗୁଳରେ ଯଦି ଗୋଟେ ମାଖନା ହାତୀ 4 ଜଣଙ୍କୁ ମାରିଛି, ତେଣୁ ତାର ଆଟିଚ୍ୟୁଡ଼ଟା ପ୍ରାୟ ସେଇଭଳି ହେବ ଯେ କିଛି ମଣିଷକୁ ଦେଖିଲେ ତଡ଼ିବ, ମାରିବ। ତେଣୁ ଯେହେତୁ ଢେଙ୍କାନାଳକୁ ଆସିଛି ବର୍ଡ଼ର ଏରିଆକୁ, ଏହା ଗୋଟେ ଚିନ୍ତାଜନକ ବିଷୟ। ଯଦି ଉପଦ୍ରବ କରିବ, ମାରିବ ଅଧିକା, ତାହେଲେ ଟ୍ରାଙ୍କୁଲାଇଜ୍ କରିବାର ଆବଶ୍ୟକତା ରହିଛି। ଯଦି ସେଭଳି କିଛି କରୁନାହିଁ, ତାହେଲେ ଏମାନଙ୍କର ସ୍ୱଭାବ ବି ପରିବର୍ତ୍ତନ ହୋଇଯାଏ। କିଛି ସମୟ ରଖିବା ପରେ ସେମାନଙ୍କର ସ୍ୱାଭାବିକ ପରିବର୍ତ୍ତନ ବି ଆସେ, ସେମାନେ ହିଂସ୍ର ହୁଅନ୍ତି ନାହିଁ, ହିଂସ୍ର ଭାବ ଛାଡ଼ି ଦିଅନ୍ତି।
ବନ ବିଭାଗ କହିଛି କି ହାତୀଟି ଗୋଠରୁ ଅଲଗା ହେବା ପରେ ହିଂସ୍ର ହୋଇ ଏଣେ ତେଣେ ବୁଲିବା ସହ 4 ଜଣଙ୍କୁ ମାରିଥିଲା, ଅନେକ ଫସଲ ମଧ୍ୟ ନଷ୍ଟ କରିଥିଲା, ଯାହାକୁ ନେଇ ଅନୁଗୁଳର ବିଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପରେ ହାତୀଟି ଅନୁଗୁଳ ଛାଡ଼ି ଢେଙ୍କାନାଳ ସୀମାନ୍ତରେ ପ୍ରବେଶ କରିଥିଲା। ହିନ୍ଦୋଳ ରେଞ୍ଜର ସଞ୍ଜପଡ଼ା ଏବଂ ଆଖପାଖ ଅଞ୍ଚଳରେ ଅନେକ କଳକାରଖାନା ରହିଥିବାରୁ ସେଠାରେ ଲୋକଙ୍କର ଯାତାୟାତ ଅଧିକ ରହିଛି। ତେଣୁ ମାଖନା ହାତୀଟି ପୁଣି ଲୋକଙ୍କର ଜୀବନ ନେଇପାରେ। ସେହିପରି ବିଭିନ୍ନ କାରଖାନାର ବିଦ୍ୟୁତ୍ ତାର ବିଛାଯାଇଥିବାରୁ ତା ସଂସ୍ପର୍ଶରେ ଆସି ହାତୀର ବି ଜୀବନ ଯାଇପାରେ। ତେଣୁ ବନ ବିଭାଗ ପକ୍ଷରୁ ଉଭୟ ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସ୍ଥାନୀୟ ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଉପରେ ନଜର ରଖାଯାଇଛି। ଅନୁଗୁଳରୁ ମଣିଷ ମାରି ଆସିବା ପରେ ହାତୀ ସାମାନ୍ୟ ଶାନ୍ତ ସ୍ୱଭାବରେ ରହିଛି। ଯଦି ଆଗକୁ ଅଧିକ ହିଂସ୍ର ହୁଏ ତେବେ ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯିବ।
ଅନୁଗୁଳରେ ଯେମିତି ଦୌଡ଼ିଲା ଆଉ ଚାରିଟା ଗାଁ ଭିତରେ ଲୋକଙ୍କୁ ଡେଥ୍ ହେଲା, ସେ ଭଳି ଆଉ କଣ୍ଟିନ୍ୟୁ କରିବା ଆବଶ୍ୟକତା ହେଇଥାନ୍ତା, କିନ୍ତୁ ପୁରା ଶାନ୍ତ ହେଇଛି। ମୁଁ ନିଜେ ଯାଇଥିଲି, DFO ମୁଁ ନିଜେ ଯାଇଥିଲି ଜଙ୍ଗଲ ଭିତରେ, ପୁରା 10 ମିଟର ସାମ୍ନାରେ ହେଇଥିଲି, ପୁରା ଶାନ୍ତ ଥିଲା। ତ ଆମେ କନଫର୍ମଡ ଅଛୁ ହାତୀଟା ଶାନ୍ତ ହେଇଯାଇଛି, କିଛି ଅସୁବିଧା।
ଅନୁଗୁଳର ନରହନ୍ତା ହାତୀ ଏବେ ପ୍ରବେଶ କରିଛି ହିନ୍ଦୋଳ ରେଞ୍ଜରେ, ଯେଉଁଥିପାଇଁ ହାତୀ ବିଚରଣ କରୁଥିବା ସଞ୍ଜପଡ଼ାରେ ସଞ୍ଜ ହେଲେ ଲୋକଙ୍କ ଭିତରେ ବଢୁଛି ଭୟ। ଆଉ ଏପଟେ ହାତୀ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମାଖନା ହାତୀକୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।